ରାଜ୍ୟରେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହିତ ରାସ୍ତା, ସ୍କୁଲ ଘର ଏବଂ ଅନ୍ୟାନ୍ୟ ଉନ୍ନୟନ କାର୍ଯ୍ୟ ଚାଲୁ ରହିଛି। ତେବେ ଏହିସବୁ କାର୍ଯ୍ୟରେ ନିୟୋଜିତ ଟ୍ରାକ୍ଟର ଅଧିକାଂଶ ସମୟରେ ରାଜସ୍ୱ ବିଭାଗ ଏବଂ ପୋଲିସ ଜୁଲୁମର ଶିକାର ହୋଇଛନ୍ତି। ଟ୍ରାକ୍ଟର ଜବତ କରିବା ସହ ଗାଡ଼ି ମାଲିକମାନଙ୍କ ଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରାଯାଇ ଡ୍ରାଇଭରମାନଙ୍କୁ ମଧ୍ୟ ଗିରଫ କରାଯାଉଛି। ଏନେଇ ଟ୍ରାକ୍ଟର ମାଲିକମାନେ ବାଲିଆପାଳ ଡାକ ବଙ୍ଗଳାରେ ସଂଗଠିତ ହୋଇ ନବଗଠିତ ବାଲିଆପାଳ ଟ୍ରାକ୍ଟର ମାଲିକ ସଂଘ ପକ୍ଷରୁ ସ୍ଥାନୀୟ ତହସିଲ ଓ ପୋଲିସ ପ୍ରଶାସନକୁ ଭେଟି ସମସ୍ୟା ସମାଧାନ କରିବାକୁ ଦାବି ଜଣାଇଛନ୍ତି। ଟ୍ରାକ୍ଟର ପରିବହନ କାର୍ଯ୍ୟରେ ନିୟୋଜିତ ହୋଇ ଅଞ୍ଚଳର ହଜାରେରୁ ଉର୍ଦ୍ଧ୍ୱ ଶିକ୍ଷକ ଯୁବକ ପରିବାର ପ୍ରତିପୋଷଣ କରୁଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ କମିଟି ଗଠନ କରି ସଂଘକୁ ମଜବୁତ କରିବା ପାଇଁ ସଭାପତି ବଳରାମ ସାହୁ ଆହ୍ୱାନ ଦେଇଛନ୍ତି।
ହେଉଛି ବଳରାମ ସାହୁ, ବାଲିଆପାଳ ଟ୍ରାକ୍ଟର ମାଲିକ ସଂଘର ସଭାପତି। ବୈଠକ ହେଉଛି। ଏ ବୈଠକର ଉଦ୍ଦେଶ୍ୟ ହେଉଛି, ଆମେ ଗୋଟେ ଟ୍ରାକ୍ଟର କରିଛନ୍ତି, ଉଭୟ କୃଷି କାମ ଏବଂ ବ୍ୟବସାୟିକ କାମ କରୁଛନ୍ତି। ସେ ମାଲିକମାନଙ୍କୁ ନେଇକି ଯେଉଁ ସଂଘ ଗଠନ କରାଯାଇଛି, ତାକୁ ଅଫିସିଆଲି ଆମେ ସ୍ଥାନୀୟ ପ୍ରଶାସନକୁ ଜଣାଇବା ପାଇଁ ଏ ବୈଠକର ଆୟୋଜନ କରାଯାଇଥିଲା। ଏବଂ ଆଜି ମଧ୍ୟ ଯାଇ ଆମେ ସ୍ଥାନୀୟ ପ୍ରଶାସନ ତହସିଲ ଅଫିସରେ ଏବଂ ଥାନାରେ ଥାନା ବଡ଼ବାବୁଙ୍କୁ ସାକ୍ଷାତ କରିକି ଆମର ଲେଖା ପ୍ରଦାନ କଲୁ, ଆମ ସଂଘ ଗଠନ ହେଇଛି ବୋଲି। ଏବଂ ସେମାନେ ମଧ୍ୟ ଜାଣି ଖୁସି ହେଲେ। ଆମେ ନିଷ୍ପତ୍ତି କରିଛୁ, ସରକାରଙ୍କର ନୀତି ନିୟମ ମାନି, ସ୍ଥାନୀୟ ପ୍ରଶାସନ ସହିତ ସହଯୋଗ ଆଶା କରି ଏବଂ ତାଙ୍କ ସହିତ ଆଲୋଚନା କରିକି ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରାଯିବ, ଏ ସଂଘକୁ ମଜବୁତ କରାଯିବ ଏବଂ ସାଧାରଣ ଲୋକ କିଭଳି ଭାବରେ ତାଙ୍କର ଜିନିଷପତ୍ର ପାଇପାରିବେ ସୁବିଧାରେ, ସେ ବାବଦରେ ମଧ୍ୟ ଆମ ଟ୍ରାକ୍ଟର ସଂଘ ନିଷ୍ପତ୍ତି କରିଛି। ଗରିବ ଲୋକଙ୍କ ସୁବିଧା ପାଇଁ କାର୍ଯ୍ୟ କରିବ ବୋଲି ନିଷ୍ପତ୍ତି ନେଇଛି। ଏବଂ ଯେଉଁ ବେକାର ଯୁବକ ଯୁବତୀମାନେ ବିଭିନ୍ନ କାମଧନ୍ଦା ନ ପାଇ ଏଇସବୁ ଗୁଜୁରାଣ ମେଣ୍ଟାଇବା ପାଇଁ ଟ୍ରାକ୍ଟର କରିଛନ୍ତି, ତାଙ୍କର ଭବିଷ୍ୟତ କିଭଳି ଉଜ୍ଜଳ ହେବ, ଏ ସଂଘ ମଧ୍ୟ ସେ ବାବଦରେ କାର୍ଯ୍ୟ କରିବ।
ଜଳେଶ୍ୱରରୁ ଅଜିତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।